ଆପଣଙ୍କ ନାଁ?
ଭଗବତୀ ଦାସ।
କେଉଁଥିରେ ଆପଣ ଛିଡ଼ା ହେଉଛନ୍ତି?
ସ୍ୱାଧୀନ ପ୍ରାର୍ଥୀ।
ସରପଞ୍ଚ ନା ନମିନଲେ?
ସରପଞ୍ଚ।
କେଉଁ ପଞ୍ଚାୟତ ଆପଣଙ୍କର?
ବମୁକୁରା ପଞ୍ଚାୟତ।
ଆଚ୍ଛା, ଆପଣ କାହିଁକି ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କଲେ?
ଏଇ ଯେଉଁ ଦୁର୍ନୀତି ହବାରୁ ଆଉ ସେଥିପାଇଁ ମୁଁ ଟିକେ ସରପଞ୍ଚ ପ୍ରାର୍ଥୀ ହେଇକି ବମୁକୁରା ପଞ୍ଚାୟତରେ ଆସିଛି ଦୁର୍ନୀତି ନିବାରଣ କରିବା ପାଇଁ।
ଲୋକମାନଙ୍କ ସମର୍ଥନ ଆପଣଙ୍କ ପ୍ରତି କିଭଳି ରହିଛି?
ନା, ମୋର ସବୁ ପଞ୍ଚାୟତର ନାରୀମାନେ, ମୋର ସ୍ୱୟଂସେବା ଗୋଷ୍ଠୀ ନାରୀମାନେ ମୋତେ କହିଛନ୍ତି ଯେ ଦୁର୍ନୀତି ହଟେଇବା ପାଇଁ ଆମେ ସ୍ୱାଧୀନ ପ୍ରାର୍ଥିନୀକି ଆମେ ଠିଆ କରେଇଛୁ, ପଞ୍ଚାୟତ ବମୁକୁରା ପଞ୍ଚାୟତବାସୀମାନେ।
ବମକୁରା ପଞ୍ଚାୟତର ଯେଉଁ ଭୋଟରମାନେ ରହିଲେ, ସେମାନେ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି?
ମୋତେ ବହୁତ ସମର୍ଥନ କରୁଛନ୍ତି ଯେ ଆମର ରେସନ କାର୍ଡ଼ ହେଇନି, ଘର ହେଇନି, ଆମର ବହୁତ ଦୁର୍ନୀତି କରିଛନ୍ତି ସବୁ। ସେଥିପାଇଁ ଆମେ ନାରୀମାନେ ସବୁ ଆମକୁ ଉଠେଇଛନ୍ତି, କହିଲେ ତୁମେ ରହିଲେ ଆମ ପଞ୍ଚାୟତ ଉନ୍ନତି ହେବ ଆଉ ବି ସବୁ ସୁଧୁରିବ।
ଆପଣ ଯେଉଁ ନିର୍ବାଚନ ଲଢ଼ିଲେ, ସେଟା ଆପଣ ମନସ୍ଥ କଲେ ନା ଆପଣଙ୍କୁ ପ୍ରେରଣା ଦିଆଯାଇଥିଲା?
ମୋ ପଞ୍ଚାୟତ କଲେ, ପଞ୍ଚାୟତ।
ପଞ୍ଚାୟତବାସୀମାନେ କଲେ ଆପଣଙ୍କୁ। ଆଜ୍ଞା, ଆପଣ ଯଦି ନିର୍ବାଚନ ଜିତନ୍ତି, ତାହେଲେ ଆପଣ କ'ଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ନାରୀଙ୍କ ପାଇଁ ଲଢ଼ିମି, ନାରୀଙ୍କର ସବୁ କିଛି ବୁଝିମି, ଆଉ ଦେଶବାସୀଙ୍କର କୌଣସି ଦୁର୍ନୀତି ହେଇଛି ଦେଖିମି, କାହାର ରେସନ କାର୍ଡ଼ ହେଇଛି ନ ହେଇଛି, କାହାର ରୋଗ ବୈରାଗ ହେଲା ଭଲ ମନ୍ଦ ତାକୁ ବି ବୁଝିମି, କାହା ଝିଅ ବାହାଘର ନ ହେଉଥିଲେ ତାକୁ ବି ଦେଖିମି। ଆଉ କିନ୍ତୁ ମୋର ସବୁ ଉପରବାଲା ଅଛନ୍ତି, ଆଉ ମୁଁ କୌଣସି ପାର୍ଟି ତରଫରୁ ମୁଁ କୌଣସି ବାହାରୁନି। ନିଜେ ସ୍ୱାଧୀନ ପ୍ରାର୍ଥୀ ହେଇକି ମୁଁ ମୋ ପଞ୍ଚାୟତ କେଉଁଠି ରାସ୍ତା ହେଲା, କେଉଁଠି କାହା ଘର ନ ହେଲା, କେଉଁଠି କାହାର କ'ଣ ଅସୁବିଧା ସୁବିଧା, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ସ୍ୱାଧୀନ ପ୍ରାର୍ଥୀର ମୋ ବମୁକୁରା ପଞ୍ଚାୟତ ମୋତେ ଠିଆ କରେଇଛନ୍ତି।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ଗରିବମାନଙ୍କ, ଗରିବ ଖଟିକିଆ ମଜୁରିଆ ଯେଉଁ ରହିଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଘର ପାଉନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବେ?
ମୁଁ ତାକୁ ଯେରକମ ହଉ, ମୁଁ କଳେ କୌଶଳେ ମୁଁ ତାଙ୍କୁ ଆଣିକି ଘର, ରେସନ କାର୍ଡ଼, ଭଲ ମନ୍ଦ ସବୁ ଦାୟିତ୍ୱ ବୁଝିବି।
ତାଙ୍କ ହକ୍ ଆପଣ ତାଙ୍କୁ ଦେବେ?
ହଁ, ସବୁ କିଛି କରିବି।
ଆଜ୍ଞା, ଧନ୍ୟବାଦ।